ଭିଜିଲାନ୍ସ ଜାଲରେ ନୟାଗଡ଼ ଏମ୍ଭିଆଇ ପ୍ରଭାକର ପାଣିଗ୍ରାହୀ 1,86,000 ଟଙ୍କା ନେଇ କାର୍ରେ ନୟାଗଡ଼ରୁ ବ୍ରହ୍ମପୁର ଯାଉଥିବା ବେଳେ ଲେଙ୍କୁଡ଼ିପଡ଼ା ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇଥିଲା। ତାଙ୍କ ନିକଟରୁ ଟଙ୍କା ଜବତ କରିବା ପରେ ତାର ହିସାବ ମାଗିଥିଲା ଟିମ୍। ହେଲେ ପ୍ରଭାକର ହିସାବ ଦେଇ ନପାରିବାରୁ ଅଧିକ ତଦନ୍ତ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ତିନିଟି ଟିମ୍ ନୟାଗଡ଼ରେ ରହୁଥିବା ପ୍ରଭାକରଙ୍କ ଭଡ଼ା ଘର ଏବଂ ବ୍ରହ୍ମପୁର ସ୍ଥିତ ନିଜସ୍ୱ ଘର ଉପରେ ଚଢ଼ାଉ କରିଛି। ଏହା ପୂର୍ବରୁ ପ୍ରଭାକର ନୟାଗଡ଼ର ଆରଟିଓ ଦାୟିତ୍ୱରେ ଥିଲେ। ସେତେବେଳେ ତାଙ୍କ ନାଁରେ ଲାଞ୍ଚ ନେବାର ଅନେକ ଅଭିଯୋଗ ଆସିଥିଲା। ଅଳିଆ ସଫା କଲେ ଜିଲ୍ଲାପାଳ। ବାଲିଯାତ୍ରା ପଡ଼ିଆରେ ଅଳିଆ ସଫା କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀ ମଧ୍ୟ ବାଲିଯାତ୍ରା ପଡ଼ିଆକୁ ସଫା କରିଛନ୍ତି। ପଡ଼ିଆ ସଫା ରଖିବାକୁ ବ୍ୟବସାୟୀ ଏବଂ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଆସନ୍ତା 23 ତାରିଖରେ ବାଲିଯାତ୍ରା ଆରମ୍ଭ ହେଉଛି, ତେଣୁ ଏ ସମୟରେ ବାଲିଯାତ୍ରା ପଡ଼ିଆକୁ ସଫା ରଖିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ପ୍ରଚାରର ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ହେଭିୱେଟ୍ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସର ଷ୍ଟାର ପ୍ରଚାରକ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ 19,296ଟି ମତଦାନ କେନ୍ଦ୍ର କରାଯାଇଛି। ମୋଟ 1,53,85,983 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେହିପରି ସୁରକ୍ଷା ପାଇଁ 650 କମ୍ପାନୀ ମୁତୟନ କରାଯାଇଛି। ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା, ଯେଉଁଥିରେ ନକ୍ସଲ ପ୍ରଭାବିତ ଜିଲ୍ଲାର 18ଟି ଆସନ ପାଇଁ ମତଦାନ ହୋଇଥିଲା। ଇଟାଲୀରେ ଭବ୍ୟ ବିବାହ ପରେ ଭାରତ ଫେରିଛନ୍ତି ବଲିଉଡ୍ ଦମ୍ପତି ଦୀପବୀର। ରବିବାର ସକାଳେ ମୁମ୍ବାଇ ଏୟାରପୋର୍ଟରେ ଦୁହେଁ ହାତ ଧରାଧରି ହୋଇ ଓହ୍ଲାଇଥିଲେ। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପାପାରାଜି ଦୁହିଁଙ୍କ ଫଟୋ ଉଠାଇବା ସହିତ ଚଳଚଞ୍ଚଳ ହୋଇ ଉଠିଥିଲେ ଏବଂ ଉଭୟଙ୍କୁ ଭାରତୀୟ ପରିଧାନରେ ଦେଖିବାକୁ ମିଳିଥିଲା। ଦୀପିକା ଘିଅ ରଙ୍ଗର ଚୁଡ଼ିଦାର ସହ ଲାଲ ରଙ୍ଗର ବନାରସୀ ଓଢ଼ଣୀ ପିନ୍ଧିଥିବା ବେଳେ ରଣବୀର ତାଙ୍କୁ ସାଙ୍ଗ ଦେଇ ଘିଅ ରଙ୍ଗର କୁର୍ତ୍ତା ସହ ଲାଲ ରଙ୍ଗର ନେହେରୁ ଜ୍ୟାକେଟ୍ ପିନ୍ଧିଥିଲେ। ଏୟାରପୋର୍ଟରୁ ଦୁହେଁ ସିଧା ବାନ୍ଦ୍ରାସ୍ଥିତ ରଣବୀରଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦୀପିକାଙ୍କ ଗୃହ ପ୍ରବେଶ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। 6 ବର୍ଷର ସମ୍ପର୍କ ପରେ ଦୀପିକା ଓ ରଣବୀର ଗତ 14 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2 ଦିନ ଧରି ଚାଲିଥିଲା ଏହି ବିବାହ ଉତ୍ସବ। ଇଟାଲୀର ଏକ ରିସୋର୍ଟରେ ପରିବାର ଓ ଅତି ନିକଟତମ ବନ୍ଧୁଙ୍କ ଗହଣରେ ଦୁହେଁ ବିବାହ କରିଥିଲେ। 14ରେ କୋଙ୍କଣୀ ରୀତିରେ ବିବାହ ସମ୍ପନ୍ନ ହୋଇଥିବା ବେଳେ 15 ତାରିଖ ଦିନ ସିନ୍ଧି ରୀତିରେ ବିବାହ ହୋଇଥିଲା। ଦୁଇଦିନିଆ ବିବାହ ପରେ ଦୁହେଁ ଦୁଇଦିନିଆ ବିବାହ ଭୋଜି ମଧ୍ୟ ଦେବେ। ନଭେମ୍ବର 21 ଓ 28 ତାରିଖ ଦିନ ଏହି ଭୋଜି ଦିଆଯିବ। 21 ତାରିଖରେ ବାଙ୍ଗାଲୋରରେ ଏବଂ 28 ତାରିଖ ଦିନ ମୁମ୍ବାଇରେ ଭୋଜିର ଆୟୋଜନ କରାଯାଇଛି।